ଆର୍ସେଲର ନିପ୍ପନ ମିତ୍ତଲ କମ୍ପାନୀ ତରଫରୁ ଡେଙ୍ଗୁ ନିରାକରଣ ଓ ସଚେତନତା ରଥ ସମର୍ପିତ। ସମ୍ପ୍ରତି ବର୍ଷା ଦିନରେ ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ସ୍ଥାନେ ସ୍ଥାନେ ବର୍ଷାଜଳ ଜମିରହୁଥିବାରୁ ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଥିବା ଫଳରେ ଡେଙ୍ଗୁ ଜ୍ୱର ପ୍ରଭାବ ବିସ୍ତାର କରିଥାଏ। ଏହି ଡେଙ୍ଗୁ ଜ୍ୱର ଫଳରେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହାକୁ ଲକ୍ଷ୍ୟରେ ରଖି ସ୍ଥାନୀୟ ପ୍ରଶାସନ ତରଫରୁ ଲୋକଙ୍କ ମଧ୍ୟରେ ସଚେତନତା ସହ ଆଣ୍ଟି ଲାର୍ଭାଲ ରସାୟନ ସ୍ପ୍ରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆର୍ସେଲର ନିପ୍ପନ ମିତ୍ତଲ କମ୍ପାନୀ ତରଫରୁ ଡେଙ୍ଗୁ ସଚେତନତା ରଥକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଅଛି। କୋଇଡା ଅଞ୍ଚଳ ପାଇଁ କୋଇଡା ଗୋଷ୍ଠୀ ଅଧିକାରୀ ପଲ୍ଲବୀ ରାଜ ଓ ବ୍ଲକ ଅଧ୍ୟକ୍ଷ ସୁରେଶ ରାୟ ଉଦ୍ଘାଟନ କରିଥିଲେ ଓ ଏହି ସଚେତନତା ରଥକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। କୋଇଡା କମ୍ପାନୀ ତରଫରୁ ସାଗସାହି ଖଣି ପ୍ରବନ୍ଧକ ଏଲ. ଡି. ବାବୁ ଓ ଜନମଙ୍ଗଳ ଅଧିକାରୀ ମୁସ୍ତଫିଜ଼ ଅହମ୍ମଦ ଉପସ୍ଥିତ ଥିଲେ। କମ୍ପାନୀ ତରଫରୁ ସାମାଜିକ ଦାୟିତ୍ୱବୋଧ ବିଭାଗର ମୁଖ୍ୟ ଜିତେଶ ରଥ କାର୍ଯ୍ୟ ପରିଚାଳନା କରିଥିଲେ। କେନ୍ଦୁଝରରୁ ଶିବରଞ୍ଜନ ଦେଗ ରିପୋର୍ଟ, ଇପିଏ ନ୍ୟୁଜ୍।